ସେପଟେ ଶ୍ରୀପଞ୍ଚମୀ ତିଥି ଅବସରରେ ଘୋଷଯାତ୍ରା ପାଇଁ ରଥକାଠକୁ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ରଥଖଳାରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ରାଜ୍ୟ ପୁରୋହିତ ଓ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ମା ସରସ୍ୱତୀଙ୍କ ନିକଟରେ କରାଯିବା ପରେ ରଥଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ଶ୍ରୀମନ୍ଦିର ପୁରୋହିତ ବନ୍ଦାପନା ସହ ପୂଜା କରିବେ। ତେବେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ଶ୍ରୀପଞ୍ଚମୀ ଅବସରରେ, ସରସ୍ୱତୀ ପୂଜା ଅବସରରେ ଏଠି ଆପଣ ଯେଉଁ ତିନୋଟି ରଥ କାଠକୁ ଅନୁକୂଳ କରାଯାଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରଥ ଯେଉଁ କାମର ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ତେଣୁ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଦେଇ ପର୍ସନକୁ କହିବି ଯେ ସେ ଦେଖିବେ, ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ରଥ କାଠ ରହିଛି ଏବଂ ଯାହାକୁ ଆଜି ଅପରାହ୍ନରେ ଏ ରଥ କାଠ ଚଳିତ ବର୍ଷ ରଥଯାତ୍ରା ପାଇଁ ଅନୁକୂଳ କରାଯିବ। ଏବଂ ଏଇ ଯେଉଁ ଅନୁକୂଳର ଯେଉଁ ପଦ୍ଧତି ରହିଛି, ଚଳିତ ବର୍ଷ ଏଇ ଯେଉଁ ତିନୋଟି ରଥ ନିର୍ମାଣ ପାଇଁ 885 ଖଣ୍ଡର କାଠର ଆବଶ୍ୟକତା ପଡ଼ିଥିବା ବେଳେ ଗତ ବର୍ଷଠାରୁ 193ଟି କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ଅବଶିଷ୍ଟ ଆଉ 672 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେଣୁ ଏଇ ରଥ କାଠ ଅନୁକୂଳ ପାଇଁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରକରେ 53ଟି କାଠ ନୟାଗଡ଼ ଏବଂ ଦଶପଲ୍ଲା ଅଞ୍ଚଳରୁ ଆସି ପହଞ୍ଚିଛି, ଯାହାକୁ ଆଜି ଶୁଭ ଦିଆଯିବ। ଚଳିତ ବର୍ଷର ଏ ରଥଯାତ୍ରା ପାଇଁ ଏ ଯେଉଁ ପ୍ରକ୍ରିୟାରେ ଆଜିଠାରୁ ଏଇ ଯେଉଁ ଶ୍ରୀପଞ୍ଚମୀ ତିଥିର ପରମ୍ପରା ଅନୁଯାୟୀ ଏ ତିନୋଟି ରଥ କାଠ ଶୁଭ ଦିଆଯିବ। ତେଣୁ ଆମ ସହ ଅଛନ୍ତି ବରିଷ୍ଠ ଦୈତାପତି, ଯେଉଁମାନଙ୍କର ରଥଯାତ୍ରାରେ ପ୍ରମୁଖ ଭୂମିକା ରହିଥାଏ, ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଘୋଷ ଯାତ୍ରା ତାର ପ୍ରଥମ ଦିନ ଆଜି, କାହିଁକିନା ମହାପ୍ରଭୁଙ୍କର ରଥ କାଠ ଆସିବାର ଅନୁକୂଳ ଦିନ ଏବଂ ସେ ରଥ କାଠ ଆସି ଆଜି ମନ୍ଦିର କାର୍ଯ୍ୟାଳୟ ପାଖରେ ପହଞ୍ଚିଛି ଏବଂ ଆକୁ ଆମର ରାଜପୁରୋହିତ ମାନେ ତାକୁ ମହାସ୍ନାନ କରି ତାକୁ ପୂଜା ଅର୍ଚ୍ଚନା କରିବେ ଏବଂ ସର୍ବପ୍ରଥମେ ଜଗନ୍ନାଥଙ୍କର, ମା ଦେବୀ ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର ତିନୋଟି କାଠକୁ ପୂଜା ହେବ ଏବଂ ସେ ପୂଜା ଆଜି କରାଯିବ ଏବଂ ଆଜି ଅନୁକୂଳ କରାଯିବ। ଏବଂ ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ଯେଉଁ 12 ମାସରେ 13 ଯାତ୍ରା ଭିତରେ ଶ୍ରେଷ୍ଠ ହେଉଛି ରଥଯାତ୍ରା, ଯେଉଁ ରଥଯାତ୍ରାରେ ସ୍ୱୟଂ ଭଗବାନ ନନ୍ଦିଘୋଷ, ଦେବୀ ଦଳନ ଏବଂ ତାଳଧ୍ୱଜ ରଥରେ ତିନି ମହାପ୍ରଭୁ ଆସିକରି ଭକ୍ତମାନଙ୍କ ସାଙ୍ଗରେ ସାମିଲ ହୁଅନ୍ତି ଏବଂ ନବଦିନ ଯାତ୍ରା କରନ୍ତି ଏବଂ ସେଇ ଯାତ୍ରାର ଆଜି ହେଉଛି ଆରମ୍ଭ।
ଆଜି ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ତିନି ଖଣ୍ଡ ଧଉରା କାଠ ପୂଜା କରାଯାଏ ଏବଂ ଆଗାମୀ ଆମର ଯେଉଁ ରହୁଛି ରାମନବମୀରେ ଚିରଟ କରାଯାଏ ଏବଂ ଅକ୍ଷୟ ତୃତୀୟାରେ ଅନୁକୂଳ ଏଇ ତିନିଟି ଧରି କାଠ 12 ଫୁଟିଆ ଅନୁକୂଳ କରାଯାଏ। ଆଜି ସେଇ ପର୍ବ ଯେଉଁଟାକି ମହାପ୍ରଭୁଙ୍କର 2020ର ରଥଯାତ୍ରା ପ୍ରକ୍ରିୟା ଜାଣ ଆରମ୍ଭ ହୋଇସାରିଛି। ତାପରେ ବି ଆମର ଯେମିତି ପର୍ଯ୍ୟାୟ ପର୍ଯ୍ୟାୟ କାମ, ଯେମିତି ମହାପ୍ରଭୁଙ୍କର ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା ସେ ଠିକ୍ ସେଇ ସମୟରେ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଚାଲିଛି।
ଏ ତିନୋଟି ରଥ କାଠର ଶୁଭ ଅନୁକୂଳ କରିବେ ଏବଂ ଏଇ ଯେଉଁ ଅନୁକୂଳ ହେବ, ଏ ଅନୁକୂଳ ପରେ ଆପଣ ଦେଖିପାରୁଥିବେ ଯେଉଁ ତିନୋଟି ଥୁଆ ହେଇଛି, ଗୋଟିଏ ରହିଛି ନନ୍ଦିଘୋଷ ରଥ ପାଇଁ, ଗୋଟିଏ ରହିଛି ଦେବଦଳନ ରଥ ପାଇଁ ଏବଂ ଅନ୍ୟ ପକ୍ଷରେ ଆର କାଠଟି ରହିଛି ତାଳଧ୍ୱଜ ରଥ ପାଇଁ। ତେଣୁ ନିଶ୍ଚିତ ପକ୍ଷରେ ଏଇ ଯେଉଁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଏଇ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ଏଇ ଯେଉଁ ମହାପ୍ରଭୁଙ୍କର ଚଳିତ ବର୍ଷ ପାଇଁ ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ଏଇ ନିର୍ମାଣ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ କରାଯିବ। ତେଣୁ ଏଇ ଯେଉଁ ରହିଛି ଯେଉଁ ତିନୋଟି କାଠ, ଏ ତିନୋଟି କାଠକୁ ମଧ୍ୟ ଭକ୍ତମାନେ ମଧ୍ୟ ଛୁଇଁକିରି ନତମସ୍ତକ ହେଉଛନ୍ତି, ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କାରଣ ଇଏ ହେଉଛି ମହାପ୍ରଭୁଙ୍କ ରଥ ନିର୍ମାଣର କାଠ। ତେଣୁ ଏଇ ଯେଉଁ ବିଶ୍ୱାସ ରହିଛି, ଏ ଯେଉଁ ଭକ୍ତି ରହିଛି, ସେ ଭକ୍ତି ଭାବନାକୁ ନେଇ ଭକ୍ତମାନେ ବର୍ତ୍ତମାନ ଆସିକିରି ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା ଯେ କେତେବେଳେ ସେଇ ଯେଉଁ ଶୁଭ ଅନୁକୂଳ ଆସିବ ଏବଂ ତିନି ରଥ କାଠର ଶୁଭ ଅନୁକୂଳ ଏବଂ ପୂଜା କରାଯିବ ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ, ସେଇ ମୁହୂର୍ତ୍ତକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.